ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ତମ ହାତର ରୋଷେଇ ଖାଉଛନ୍ତି।
କାଜୁ ଫାଜୁ ପଡ଼ିକି ଘିଅ ପଡ଼ିକି।
ଓଡ଼ିଆରେ ଟହଲି।
ଟହଲିଆ।
ବହୁତ କମ ଖାଉଛି। ଜବରଦସ୍ତ।
ଜିନ୍ଦାବାଦ।
ଜବରଦସ୍ତ, ଜିନ୍ଦାବାଦ।
ଖାଇଲୁ, ଭଲ ହେଲା?
ବଢିଆ।
ପୁରା ବଢିଆ। ଖାଇବା କାଙ୍ଗାଳି ମା କାଳୀ।
କେମିତି ଲାଗୁଛି? ଟେଷ୍ଟି।
ମିକ୍ସଚର ଭଲ ହେଇଛି, ପନିର ବି ଭଲ ହେଇଛି। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତେ welcome. ଆଜି ଭିଡ଼ିଓଟା ବର୍ତ୍ତମାନ ମୁଁ ଯେଉଁ ଏଇଠୁ ଷ୍ଟାର୍ଟ କରୁଛି, ଏଇଟା ହେଉଛି ଡ୍ୟୁଟିରୁ ରିଟର୍ନ କରୁଛୁ। ଆଜି ଗୋଟେ ପ୍ରୋଗ୍ରାମ୍ ଅଛି ଆମର। ବର୍ତ୍ତମାନ ଟିକେ ରୋଷେଇବାସ ହେବ, ଖାଇବା ପିଇବା ଟିକେ ଆଜି ହେବ ଆମର। ଆମ ରୋଷେଇବାସ ଖାଇବା ପିଇବାରେ ଆଜି ସ୍ପେଶାଲ ଆଇଟମ୍ ବନେଇବା ପାଇଁ ଆମେ ବହୁତ ଦୂରରୁ, ସମ୍ବଲପୁରରୁ ଜଣେ ଭାଇ ଆମର ଆସୁଛନ୍ତି ରୋଷେଇ କରିବାକୁ। ଆମର ବିଜୟ ଭାଇ ଏଇଠି ଅଛନ୍ତି, କିନ୍ତୁ ଯାଜପୁରରେ ରହିଗଲେଣି। ଆପଣମାନେ ଜାଣିଥିବେ ଅଲରେଡ଼ି ଭାଇଙ୍କର ବହୁତ ଅଲଗା ଅଲଗା ରୋଷେଇ ଆପଣମାନେ ଦେଖିଲେଣି। ଭାଇ ଆଜି ବନେଇବେ ସ୍ପେଶିଆଲ ଥୁଲଥୁଲିଆ ପନିର, ମିକ୍ସଚର, ମାନେ ଢେର ସାରା ଆଇଟମ୍ ଆମର ଆଜି ବନା ହେବ, ଖିଆ ହେବ, ଏନ୍ଜୟ କରାହେବ। ଆଉ ଚାଲନ୍ତୁ, ଘରେ ଯାଇ ପ୍ରିପାରେସନ୍ କରି ଏବେ ଟିକେ ଯାଇ ମିଶିକି ଖାଇଦେବା, ତାପରେ ପ୍ରିପାରେସନ୍ କରିବା, ତାପରେ ପୁଣି ଖାଇବା, ଏ ଚାଲିବ ଆଉ ହେଲା। ତ ଭିଡ଼ିଓ ଟିକେ ଲାଷ୍ଟ ଯାଇ ଦେଖନ୍ତୁ, ଆଉ ଭଲ ଲାଗିଲେ ଟିକେ କମେଣ୍ଟ କରିଦେବେ, ଲାଇକ୍ କରିଦେବେ ଆଉ ଓକେ, ସେୟାର ବି। ପହଞ୍ଚିଗଲେ ଘରେ। ଭାଇ ଆସନ୍ତୁ, ଚାଲ।
କୋବି କଣ ହେଇଗଲାଣି?
କୋବି ହଉନି ବା, ସେ ବହୁତ କଷ୍ଟରେ ଟିକେ ଟିକେ।
ତଥାପି ଭଲ ହେଇଛି।
ତା ଦେହରେ ବାह, ଜିନିଷପତ୍ର ସବୁ ଆସିଯାଇଛି, ରୋଷେଇବାସ ହବା। କ'ଣ ଚାଲିଛି? କାହିଁ ସେ କୁଆଡ଼େ ଗଲା? ମୁଁ ଯେତେବେଳେ ପକଉଛି କ୍ୟାମେରା ଦୋଳିରେ, ସେ ସେତେବେଳେ କ'ଣ ନଥାଉଛି?
ସେ ଏଇଖା ଗଲା, 3 ଘଣ୍ଟା ହେଲା।
ଆଉ କୁଆଡ଼େ ଗଲେ ସବୁ? ଆଉ ଘରଣୀ କୁଆଡ଼େ ହେଲେ? ମାଉସୀ, ମାଉସୀ ନମସ୍କାର। ମାଉସୀ, ପିଜେ ଭାଇ ଆସି। ଭାଇ, ଏବେ ଆମେ ବସିଲେ ଖାଇବାକୁ। ଖାଇବା ଶୁଭଲକ୍ଷ୍ମୀ ଭାତ ତରକାରୀ ଆଉ ଯାହା ତ ବନେଇଥିବେ। ଆଉ ଟିକେ ପରେ ଆଉ ମୋ ଶାଳୀ ଆଉ ଶୁଭଲକ୍ଷ୍ମୀ ସେ ଖାଇବେ ଆପଣଙ୍କ ହାତ। ଏବେ ସିଏ କରିଛନ୍ତି, ଆମେ ଖାଇବା। ଏବେ ଆମେ କରିବା, ସିଏ ଖାଇବେ। ଆପଣ ଶୁଭଲକ୍ଷ୍ମୀ ହାତ କେବେ ଖାଇନାହାନ୍ତି?
କାଇଁ, ମୁଁ ତ ଖାଇନି କେବେ।
କେବେ ଖାଇନାହାନ୍ତି?
ନା।
ଆଜି ଟିକେ ଟେଷ୍ଟ କରନ୍ତୁ ତ, କେମିତି ସେ ତାର ରୋଷେଇଟା ଆପଣ କହିପାରିବେ। ଆପଣ ମାଷ୍ଟର
ତୁମ ଘରେ ମୁଁ ସେ ରୋଷେଇ କରିବା ମୁଁ କେବେ ଖାଇନି ତ।
ଖାଇନାହାନ୍ତି ତ?
ନା।
ବୁଝିଲୁ?
ଆଁ?
ତ ଦେଇ ହାତ ରନ୍ଧା ଭାଇ କେବେ ଖାଇନାହାନ୍ତି, ଆଜି ଖାଇବେ, ଦେଖିଆ।
ମାଛ କଣ୍ଟା ଚାଉଳର ଭାତ।
ହଁ, ସେଇ ତ ଆଉ ଏଇ ଚାଉଳ ତ ଆଉ ଡିମାଣ୍ଡ ଚାଉଳଟା ଏଟା।
ଏଇଟା ସମସ୍ତେ କୁହନ୍ତି, ସେ ଯୋଉ ଖାଉଛନ୍ତି ଲାଲ ନାଲି।
ବହୁତ ଡିମାଣ୍ଡ ଚାଉଳ।
ଆଁ?
କଣ ଆଇଟମ ବନେଇଛ ରେ?
ଏଇଟା ଭେଣ୍ଡିର ବଢିଆ ଲାଗିବ ଏଇଟା।
ଏଇଟା କଣ କହିଲେ ଖାଇଲେ?
ଏ ମିକ୍ସ କରିଛନ୍ତି।
ଏଇଟା ଟିକେ ଖାଇକି ଦେଖିଲେ, ଏଇଟା କଣ ଅଛି?
ଫୁଲକୋବି ଫୁଲକୋବି କରି ଖାଉଛନ୍ତି।
ଖାଇଲେ ଟିକେ ଏଇଟା କଣ ଅଛି?
ଏଇଟା ନା ଜହ୍ନି ବାଲା, ଜହ୍ନି ପୋସ୍ତ।
ଜହ୍ନି ପୋସ୍ତ ହେଇଛି ଏଇଟା?
ହୁଁ।
ହଁ।
ଜହ୍ନି ପୋସ୍ତ।
ଭଲ ହେଇଛି। ଆଉ ଏଇଟା?
କରୁଛନ୍ତି ଦହି ବାଇଗଣ, ଦେଖିବା କ'ଣ ହଉଛି।
ଆଉ ନମକ ଟିକେ।
ଟେଷ୍ଟ ଅଛି।
ଟେଷ୍ଟ ଅଛି। ଚାଲ।
ହୁଁ।
ଆଚ୍ଛା। ମୋର ତ କଲରା ଭଜା ଟିକେ ହେଇଗଲେ ହେଲା ଆଉ। ଆସିଗଲା। ଏଇ ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ତମ ହାତର ରୋଷେଇ ଖାଉଛନ୍ତି।
ବଢିଆ ଲାଗୁଛି ତ।
ହଁ?
ବହୁତ ସୁନ୍ଦର।
କାଇଁ ଆଇଟମ୍ କ'ଣ ଏଇ ଗୋଟିଏ ଆଇଟମ୍ ରଖିଛ?
ହୁଁ, ବଢିଆ। କୁହ ଦେଖିଆ। ହୁଁ, କହିଛି ନା। ହଁ। ଏ ପାଗ ବଢିଆ ପାଗ ଯାଉଛି।
ତମେମାନେ ଖାଇଛ ନା? ତମେମାନେ ଖାଇଛ ନା? ତମେ ଖାଇଛ ନା?
ବଢିଆ ଲାଗିବ। ଆମର ଯେତେବେଳେ ଆମ ପୁଅଟା ହେଲା, ତା ପାଇଁ ଏମିତି କପଡ଼ାରେ କ'ଣ କରାହବ, ସେଟା ତାକୁ ଗୋଟେ ଏମିତି ପିନ୍ଧା ହବ।
ହଁ, ପୁଅ ପିନ୍ଧୁଛି।
ହେଁ?
ପ୍ୟାଣ୍ଟ କରିକି।
ହଁ, ସେ ଯେ ଏକ କରି କୁଆଡ଼େ ଗୋଟେ ପଳେଇବ ନା, ସେଟା ବ୍ରେକ୍ କରିବ।
ହଁ।
ହେଁ?
ସିଏ ଆଜି
କାଚିଆ କାଚିଆ।
ହଁ, ବଢିଆ ଲାଗିବ ସେଟା।
ଏବେ ଏକ କରିଦେଇଥିଲା ତ, ଖାଲି ଏଇନା ଥୁଆ ହେଇଛି।
ଆମ ଆପୁ ଯଦି କାମ କରୁଛି, ତାର ଟେକ୍ନିକ୍ ସେ ଯେତିକି ଶିଖିଗଲାଣି, ସେ ପୁରା ଏକ୍ସପିରିଏନ୍ସ ହୋଲ୍ଡର ହେଇଯାଇଛି ଏବେ। ପୁଅର କୌଣସି କାମ ବାକି ନାହିଁ ଯେ ସେ ଜାଣିନି।
ହେଁ?
ସବୁ କାମ 90% ଉଠେଇ ଦେଇଛି କାମ ସେ ଏକା। 90% କାମ ଏକା ଉଠେଇ ଦେଇଛି ମାଉସୀ। ଯେତିକି ଦିନ ରହିଛି ସବୁ କାମ ସେ, କେବଳ ଯୋଉ ଖାଇବାକୁ ଦାୟିତ୍ୱ ଦେବାଟା ଆଙ୍କର।
ତାଙ୍କ ଗୋଟେ ଚ୍ୟାନେଲ ଅଛି, ମୁଁ ଦେଖିନଥିଲି।
କାହାର?
ତାଙ୍କ ହଠାତ୍ ଆସିଥିଲା, ସେ ସବୁ ଭୋଜି ଫୋଜି ଖାଉଥିଲେ।
ତାଙ୍କର? ହଁ, ଗୋଟେ ଅଛି ଗୋଟେ ଶୁଭଶ୍ରୀ ଗୁଡ୍ ଲାଇଫ୍। ଭଲ ଚ୍ୟାନେଲଟେ ଅଛି, ଭଲ ପିଲାଟା, ଭଲ ଭିଡ଼ିଓ କରେ ମଧ୍ୟ।
ବଢ଼ିଆ।
ସେ ତାକୁ ହଜମ ହଉନି, ଦେଖୁନାହାନ୍ତି, ତାକୁ ହଜମ ହଉନି।
ବୁଝିଲା, ହଁ, ଏଇ ଘିଅଟା କହୁଥିଲେ।
ଜିନିଷପତ୍ର ସବୁ ଆସିଗଲା ଆମର, ରେଡ଼ି ହେଇଗଲା, ଏବେ ଷ୍ଟାର୍ଟ ହବ। ଆପଣ ଟିକେ ଫ୍ରି ହେବେ କି? ଗାମୁଛା ଫାମୁଛା ଦେବେ କି?
ନା ନା।
ହାଫ୍ ପ୍ୟାଣ୍ଟ?
କିଛି ଦରକାର ନାହିଁ।
ଦରକାର ନାହିଁ।
ଏଇଟା ଆଣ।
ତ ବର୍ତ୍ତମାନ ଆମର ପ୍ରୋସେସ୍ ଷ୍ଟାର୍ଟ ହେଲା ଆଉ ରୋଷେଇବାସ ହବ। ଆଉ ଆଜିର ରୋଷେଇଟା ସ୍ପେଶିଆଲ ଖାସ କରିକି କାହା ପାଇଁ ହଉଛି?
କ'ଣ ତାଙ୍କ ନାଁ?
କାହା ପାଇଁ? ଆପୁ ପାଇଁ ହଉଛି।
ସେ ବି ଆଉ କହି ନାତି ନାହିଁ।
ନାତି ନାହିଁ, ନାତି ଖାଇବ।
ନାତି ପାଇଁ କହୁଥିଲେ, ପୁଣି ଚେଞ୍ଜ ହେଇଗଲା। ନା ନା।
ଆପୁ ଆକ୍ଚୁଆଲି ଆପୁର ଯିବାର ଅଛି ବହୁତ ଜଲ୍ଦି, ସେ ତାଙ୍କ ଘରକୁ ପଳେଇବ। ବହୁତ ସେବା କଲା, ବହୁତ କାମ କଲା, ବହୁତ କିଛି କରିଦେଇଛି। ତାକୁ ଆମେ ଟିକେ ଖୁଏଇ ପିଏଇକି ବିଦା କରିବା। ତ ତା ପାଇଁ ଆଜି ପୁରା ହଣ୍ଡା ବସେଇଛି। ଆମର ଶାଳୀ ମାନେ ଟିକେ ଅଧିକ ଖାଆନ୍ତି, ଆପଣ ଜାଣିଥିବେ ଦୁନିଆରେ ଯେତେ ଶାଳୀ ହେଲା, ଭଉଣୀ ମାନେ ସେ ଯାହା ଭଉଣୀ ସେ କମ୍ ଖାଇବ।
ବୁଲିଲେ ଖାଇବାକୁ ପଳେଇ ଆସିଛ।
ହେଲା, କିନ୍ତୁ ଶାଳୀ ମାନେ ଟିକେ ଅଧିକ ଖାଆନ୍ତି। ମୁଁ ଜାଣିଛି ମୋ ଶାଳୀଟା ଟିକେ ଅଧିକ, ତେଣୁ ହଣ୍ଡା ବସେଇବାକୁ ପଡ଼ିବ। ତ ସେଇଥିଲାଗି ବିଜୟ ଭାଇ ହଣ୍ଡାଟା ବସେଇଛନ୍ତି। ଆଉ ହଣ୍ଡାରେ ଯାହା ଯେମିତି ବାହାରିବ ସେ ଯାହାର ହଣ୍ଡାରେ ଆଉ ଆମର ଶାଳୀ ଭିଣେଇ ବସିକି
ଲାଷ୍ଟ ନହେଲେ ଟୋଟାଲି ହଣ୍ଡାଟା ଥୋଇଦବ।
ଚାଲ, ଏଠି ଆମର ଡାଲି ପାଇଁ ପାଣି ବସିଗଲା। ଏଠି ବର୍ତ୍ତମାନ ଭଜା ହବ ସୁଜି ଆଉ ସିମି, ସେଥିରେ ଗୋଟେ ପାସ୍ତା। ଆଉ ଏପଟେ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି। ବହୁତ ଦିନ ପରେ ବାଡ଼ିରେ ଗୋଟେ କ'ଣ ହେଇଛି ଦେଖନ୍ତୁ। ଆପଣ ଦେଖିପାରୁଥିବେ ମୁଁ ଯାହା ଭାବୁଛି। ଏଇଠୁ ଟିକେ ଦେଖାଯାଉଛି ବୋଧେ। ଏଇଟା ଦେଖନ୍ତୁ, ବାସ୍ ଦେଖିଲେ। ଆଉ ଗୋଟେ ଦେଖନ୍ତୁ ସେଇଟା। ଭାଇ, ଗୋଟେ ପ୍ରପର ରୋଷେଇ ଆପଣମାନେ ଦେଖିବାକୁ ପାଇବେ। ଦେବୀ ଘିଅ ଟିକେ ପଇଲା ଆମର।
କିନ୍ତୁ ସେଇ ମିଲ୍କ ମେଡ୍, ସେଇ ସବୁ, କିନ୍ତୁ ତା ଜାଗାରେ ଆମେ ଏଇଟା ପକେଇବା।
ଆଚ୍ଛା, ସାମଗ୍ରୀ ସବୁ ସେମ୍ ପଡ଼ିବ, ବାକି ଖାଲି ଜିନିଷଟା ଟିକେ ଚେଞ୍ଜ ହେଇଗଲା ଆଉ।
ଗୋଟେ ତାର ଗୋଟେ ବ୍ଲୁ କଲର ସେଟା ଖରାପ ପଡ଼ିବ।
ଖରାପ ପଡ଼ିବ।
ମାନେ ପୂଜା ତୁମେ ଏଇଟାକୁ ଦେଖୁଛ, ମେନ୍ ଜିନିଷକୁ ଦେଖୁନ। ସେଇଟା 450 ଟଙ୍କା।
ଓହୋ, କ'ଣ ଏଟା ଘାଟ ଫାଟ ଗୋଟେ କ'ଣ ଏମିତି ଦେଖାଲାଣି, ବ୍ରାଉନିସ୍ ବ୍ରାଉନିସ୍।
ହଁ, ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଲେ ଯାଇ ତାର ଟେଷ୍ଟ ବାହାରିବ। ଯେତେବେଳେ ଫୁଟି ଫୁଟିକା ଫୁଟି ଫୁଟିକା ବାହାରିବ, ବଢ଼ିଆ ଲାଗିବ।
ପଇଲା।
କ୍ଷୀର।
କ୍ଷୀରଟା ପଡ଼ିଲା। କ୍ଷୀରର କ୍ୱାଲିଟି ହେଉଛି, ଯଦି ଟାଇମିଂରେ ନ ପଡ଼ିବ ସେ ଛିଡ଼ିଯିବ।
ସେଇଟା ଯଦି ବେଶୀ ହେଇଯିବ, ଅଧିକ ଗରମ ଛିଡ଼ିଯିବ, କମ୍ ଗରମ ହେଲେ ତୁମର ହେବନି।
ଅଧିକ ଗରମ ହେଲେ ଛିଡ଼ିଯିବ।
ତେଣୁ କ'ଣ କରିବା, ଯଦି କିଛି ପ୍ରୋବ୍ଲେମ୍ ହେବ, ଆମକୁ ଆଜି ଗୋଟେ ବୁଦ୍ଧି ବତେଇ ଦେଉଛି। ପାଖରେ ଥଣ୍ଡା ପାଣି ଟିକେ ରଖିଥିବ। ଅତ୍ୟଧିକ ଗରମ ହେଲେ ସାଙ୍ଗେ ସାଙ୍ଗେ ତୁମେ ଦେଇଦେଲେ ଏଗୁଡ଼ା ସବୁ ମିଳେଇଯିବ। ହଁ, ଏହାକୁ ଟିକେ ଛୁଙ୍କଟା ଦେବା।
କୋଉଟା କହିଲେ?
ଏଇ ଯୋଉ ଛୁଙ୍କଟା, କାଜୁ ଫାଜୁ ପଡ଼ିକି, ଘିଅ ପଡ଼ିକି।
କାଜୁ ଛୁଙ୍କଟା।
ଆଉ କିସମିସ୍।
ଗୋଟେ ପିଆଜ ମଝିରୁ ପଚିଯାଇଛି, ଜଣା ପଡୁନି।
ଏଇଟା ନୂଆ ପିଆଜଟା।
ଏଇଟା ଆମେ ଭାଜିକି ବୋଧେ ପେଷ୍ଟ କରିବା।
ସେଇଟା ପଞ୍ଜାବୀ ମସଲା କରିବା ପାଇଁ ଆମେ ଗୋଟେ ତାକୁ ଭାଜିବା।
ନିଜେ ଖାଇବୁ, ନିଜେ ଲାଗିବ। ଏଲାଇଚିଟା ପକେଇଲେ କି?
ହଁ।
ବଢ଼ିଆ ଆଉ ଭଲ ଆମର।
କାହିଁକି ଏଥିରେ ପକଉନି ଏବେ କହିଲ? ହଳଦୀ କାହିଁକି ଦେଲି କହିଲ?
କୁହନ୍ତୁ। ଏଇଟା ଟିକେ ଆଗେ ଫିଟିଯିବ।
ଫିଟିଯିବ ନା, ଫେଣ ଫେଣ ଟିକେ ବାହାର କରିବା।
ପନିର ମସଲା ପାଇଁ ଆମର ଟମାଟୋ କଟା ହେଇଗଲା। ଭାଇ ସେପଟେ ଲାଗିଛନ୍ତି, ଆମମାନେ ଏପଟେ ଲାଗିଛୁ। ହଁ, ବାह ବାह ବାହ!
ଏଇଟା ଟିକେ କମେଇଦେବା, ବହୁତ ହେଇଗଲା।
ଗାଡ଼ି ଜୋରସେ ଚାଲିଛି। ଦେଖିଲୁ, ସବୁ ଠିକ ଠାକ ଚାଲିଛି ନା? ସବୁ ଚାଲିଛି ତ?
ଡାଲି ଡାଲି ଦେଖେ ଯଦି।
ଚାଲିଛି ଚାଲିଛି ଚାଲିଛି, ଢାଲି ଦିଅ। କ୍ଷୀରି କେତେ ବାଟ ଗଲା?
କ୍ଷୀରି ଏବେ ହବ।
ମେନ୍ ଲୋକ ଆସି ଲାଗିଗଲେ ଏପଟେ, ହେଲ୍ପର।
ଓଡ଼ିଆରେ ଟହଲି।
ଟହଲିଆ।
କାଜୁଟା ଭଜା ହେଲା ଆମର, ଏଇଟା ଟିକେ ବ୍ରାଉନ୍ ହେଲେ।
କେତେ ବାଟ ଗଲା?
ଚାଲିଛି ଆଉ।
କଣ ଡିରେକ୍ଟର ଭଲସେ ଡିରେକ୍ସନ ଦେଇ ପାରୁନାହାନ୍ତି।
ହେଇଥିଲାଗି ଲେଟ୍ ହଉଛି। ବାସ୍, ଘୁରେଇ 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 ଘୁରେଇ।
ଘୁରେଇ ଘୁରେଇ।
ତାପରେ ସେ ଯୋଉ ଯେମିତି ଦେଇ ଲଗେଇ ଦିଅନ୍ତି।
ଲଗେଇଦେଲି।
ଲଗେଇ ଦେଇକି ଛାଡ଼ିଦେବେ ତ ତାର ବହୁତ ଆଉ।
ଏଇଟା ମସଲା ପାଇଁ।
ଏଇଟା କ'ଣ ପ୍ରିପେୟାର ହେଲା?
ଏଇଟା ପଞ୍ଜାବୀ ମସଲା ପାଇଁ ହେଲା।
ଆଚ୍ଛା, ପନିରଟା। ବାহ। ଝାଳ ହେଇଗଲେଣି ଆପଣ, ପାଣି ଟିକେ ପିଅନ୍ତୁ। ହଁ ନାନୀ, ଅଦା ଭଲସେ କଟାକଟି କରିକି ଅଦା ପେଷ୍ଟ ହବ, କାଜୁ ପେଷ୍ଟ ହବ, ପୋସ୍ତ ପେଷ୍ଟ ହବ, ମଗଜ ପେଷ୍ଟ ହବ। ଆଚ୍ଛା ଭାଇ, ପୋସ୍ତଟା ଭେଦା ହବ ବୋଧେ?
କଣ?
ପୋସ୍ତ ଭେଦା ହବ।
ହଁ, ସେଇଠି ବହୁତ କମ୍ କମ୍ ପନିର ବାହାର ଅଛି ବୋଧେ।
ଫଟାଫଟ ଚାଲିଛି। ହଁ, ପନିର ବାହାର କରାହେଇଯାଇଛି। ହେଇଗଲା ଆମର ଟେଷ୍ଟିଆ ପ୍ୟାକେଟ୍ ସବୁ ଏକାଠି କରାହେଇଛି।
ହେଲା। ବାବାରେ ବାବା, ବାବାରେ ବାବା, ଲୁ, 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 ଲୁ। ଗୋଟେ ଆଇଟମ୍ ରେଡି।
ଭାଇ, ସାଇଜ୍ ଠିକ୍ ଅଛି ତ?
ବଢ଼ିଆ, ଏକଦମ ବଢ଼ିଆ କ୍ୱାଲିଟି।
ଲଟପଟ।
ଲଟପଟ।
ଆମର ଫଟାଫଟ କାମ ହେଉଛି ସବୁ। ତା ସେପଟେ ଛଣାଛଣି ସବୁ ରେଡ଼ି ହେଇଗଲାଣି। ବାସ୍।
ମୁଁ।
ବାବା, ହଉ, ଆଉ ଗୋଟେ ତେଲ ଆଣିବୁ ତ।
ହଁ, ଗୋଟେ 45 ବର୍ଷ ହେଲା।
ଏଟା କ'ଣ ତରକାରୀ?
ତରକାରୀ।
ଇରେ ବାବା, ନା ରେ।
ଅଦରକ, ଅଦରକ, ଅଦରକ।
ଏଇଟା କ'ଣଟା ବା, ଅଦା?
ସେଟା ଅଲଗା, ସେଟା ସେ ମସଲା।
ହଁ, ଆମର ପନିର ମସଲା।
ଅଦା ପେଷ୍ଟ ସେଟା ବି ଆସିଲେ।
ମାନେ ଛୁଙ୍କ ଦିଆହେଇକି ତାପରେ ଡାଇରେକ୍ଟ ଘଣ୍ଟା ହବ?
ସେଇଟା ଘଣ୍ଟା ହବ।
ମସଲା ପୁରା ରେଡି। ମେଥି ପଇଲା, ମେଥି। ତାପରେ ଏସବୁ ଆଇଟମ୍ ପଡ଼ିଯିବ ଆଉ। ହେଲା ଆଉ। ଏପଟେ କ'ଣ ଚାଲିଲା?
ଏପଟେ ଡାଲି ଛୁଙ୍କ ପାଇଁ ପରିବା ରେଡ଼ି।
ଆଚ୍ଛା, ତ କ'ଣ ପ୍ରତାପ ଭାଇ? ଭାଇ ଟିକେ ଲେଟ୍ରେ ପହଞ୍ଚିଲେ ଆଉ।
ଆରେ ବାବା।
ଆସିଗଲେ ମେନ୍ ଲୋକ ସବୁ, ବଡ଼ ବଡ଼ ଲୋକମାନଙ୍କୁ ଅପେକ୍ଷା କରାହେଇଥିଲା ବହୁତ ସମୟ ହେଲାଣି, ଆସିକି ପହଞ୍ଚିଲେ। କଣ ଡାଲି ଛୁଙ୍କଟା କି?
ହଁ।
ଏଥିରେ ଛୁଙ୍କିଦେଲେ।
ଏଇ।
ବାପା, ରସୁଣ ଫ୍ଲେଭର ମାଡ଼ ମାରିଲା ଆଉ। ଭାଇ, କ'ଣ ଏଇଟା ଖଟାଟା ବସିକି ହେଇଗଲାଣି ଖଟାଟା?
ହଁ, ନା, ବସି।
ଆଉ ଏଇଟା କ'ଣ ଆମର ହେଇଗଲା ଏପଟା? ଏଟା ପନିର ଟିକେ ଘାଣ୍ଟି ଦେଲେ, ଦେଖିବା ହେଇଛି ନା ନାହିଁ, ଜଣା ପଡ଼ିବ। ଦେଖିବା ତ ଏଇଟା।
2 hours later.
Now it's time to go say goodbye.
ଖାଇବା ଭଲ ହେଲା?
ଜବରଦସ୍ତ।
ଜିନ୍ଦାବାଦ।
ଜବରଦସ୍ତ, ଜିନ୍ଦାବାଦ।
ଟେଷ୍ଟି ହେଲା ତ?
ବହୁତ ଜବରଦସ୍ତ ଚିପ୍ ନେଇକି ଆମର ତ ଘାଣ୍ଟଟା ପୁରା ଜବରଦସ୍ତ, ପନିରଟା ମାନେ ପୁରା ହାୟର ଲେଭେଲ।
High level.
ଆଉ କ୍ଷୀରିଟା ତ ଭରିକି ନେଇକି ଯାଉଛି, ମାନେ ଏତେ ଟେଷ୍ଟ ଲାଗିଲା।
ମୁଁ ଟିକେ ସେଇ ଟାଇମରେ ବାହାରକୁ ପଳେଇଲି ଆଉ ଖାଇଦେଲୁ। ଆଉ ମୁଁ ଆସୁ ଆସୁ ଆମର ଟିକେ ବାଢ଼ି ଦିଅ। ଖାଇଲୁ, ଭଲ ହେଲା?
ବଢ଼ିଆ।
ପୁରା ବଢ଼ିଆ, ପୁରା ରସ ରସିଆ ପନିରଟା।
ଏକଦମ।
ବଢ଼ିଆ। ସାଙ୍ଗ, ତୁ ଖାଇନୁ ନା? ଚାଲ ଖାଇବା ଚାଲ। ଶାଳୀ ତ ଖାଇନି। ଆମର ବାଡ଼ ଆମେ ଖାଇବାନି କି? ସମସ୍ତେ ଖାଇସାରିଲେଣି। ଚାଲ, ଆମେ ଖାଇବା ଚାଲ।
ଭାଇ, ଲଗାନି ଖାଇବା ଆମର।
ମୁଁ ମତେ ବା କହିଲେ ନେଇକି ଦେଇକି ଆସେ ଆଗେ।
ଏତେ ଭୋକ? ହୁଁ? ଖଟା ଦିଅ, ଖଟା। ଜିରି ରଖ, ଜିରି ଖାଇନି।
ଏଇ ଜିତ ବସ, ଜିତ ବ, ମନୋଜ ଆସେ। ଆଜ୍ଞା, ଖଟା ଦେଇନି, ଖଟା ଦେଇନି।
ଖଟା ଦିଅ, ଖଟା ଦିଅ, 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 ଖଟା ଦିଅ, ଖଟା।
କେମିତି ଲାଗୁଛି? ଟେଷ୍ଟି।
ବସନ୍ତୁ, ବସନ୍ତୁ, ଦଉଛି, ବସନ୍ତୁ। ଏ ଏ, ବସନ୍ତୁ।
ଏ ଜିନିଷଟା ଯିଏ ପୁରା ଗରମ ଗରମ ଖାଇଛନ୍ତି, ତାର ମଜାଟା ଆହୁରି।
ମଜାଟା ନେଇଛନ୍ତି। ଟିକେ ଥଣ୍ଡା ହେଇଗଲାଣି ଆଉ ନାଇଁ, ଏବେ ଟେଷ୍ଟି। ରାଜାଇ ଉଡଉଛ?
ଗୋଟେ ଖଟା ଦେଲୁ।
ବାବା ବସି ପଡ଼ିଲେ। କଣ ତୁ ଖାଇନୁ ନା ପାଗଳ? ତତେ ଦିଆ ହେଇନି ଆଉ। ଲାଷ୍ଟ ମୋ ବୋଉ ବାଢ଼ିଲା।
ଏ ଭଲ ଲାଗୁଛି ନା ସତରେ କହିଲ?
ନା, ଭଲ ଲାଗୁଛି।
ହେଁ?
ବାପାଙ୍କୁ ପଚାର।
ନା, ମିକ୍ସଚର ଭଲ ହେଇଛି, ପନିର ବି ଭଲ ହେଇଛି।
ହେଲା।
କ'ଣ କହୁଛ? ମାନେ ହାର୍ଡ ହେଇଛି, ମୁଁ ଜାଣିପାରୁନି।
ନା, ଅଧିକ ନରମ ଖାଇବା ଲୋକ ଗୁଡ଼ା।
ମୁଁ ବି ସେଇଆ କହିଲି। ତମେ ଆଗରୁ ଖାଇଛ ନା?
ହଁ, ବହୁତ ଅଧିକ, ପୁରା ଲତପତ ଲତପତ ହଉଥିବ ପୁରା।
ଏଟା କହୁଛ ଆମକୁ ବି ନରମ ଲାଗୁଛି।
ନା, ଏଇଟା ତ ପାଣିରେ।
ନା, ଏଇଟା ମାନେ ଏଇଟା କ'ଣ କି, ଟିକେ ଆଉ ଗରମ ଥିଲା ଯଦି ଖାଇବ ନା, ପୁରା ପୁରା ଏ କ୍ଲାସ୍।
କେମିତି ବାହାରୁଥିଲା ପ୍ରଥମ ପ୍ରଥମ? ହାଁ।
ମସ୍ତ ବାହାରୁଥିଲା। ରେଡି, ଅନେଇଦେଲ ଟିକେ, ବିଜୟଜୀ ଅନେଇଲେ। ସାଙ୍ଗମାନେ, ପେଟେ ଖାଇଦେଇ ପଳେଇଲି, ଖିଆପିଆ ସରିଲା। ଆଉ ଏଇଠି ଅଛନ୍ତି ଆମର ଶାଳୀ, କହିବେ କେମିତି ଲାଗିଲା ଖାଇବା?
ଭଲ ଲାଗିଲା।
ସେ ଖାଇସାରି ପିଉଛନ୍ତି। କ'ଣ ପିଉଛ? ସିଏ ତାଙ୍କର ଡେଲି ଗୋଟେ ଗୋଟେ ଏଇଥିରୁ ତାଙ୍କର କ'ଣ ଖାଇଛନ୍ତି, ତାଙ୍କର ପିଉଛନ୍ତି।
ହଁ, ତମେ ସ୍ନେହରେ ଟିକେ ଆଣିଛ ନା।
ହଉ କହ, ଖାଇବା କେମିତି ଲାଗିଲା? କୋଉଟା ଭଲ ଲାଗିଲା?
ମିକ୍ସଚରଟା ଭଲ ଲାଗିଲା, ଖଟାଟା ଭଲ ଲାଗିଲା।
ଆଉ ପନିର ଭଲ ଲାଗିଲାନି?
ପନିରଟା ମୋତେ ତ ପସନ୍ଦ ନୁହଁ ତ।
ମାନେ ପନିରଟା ଫେଭରେଟ୍।
ଆଉ ସେ ଖାଏନି।
ଭଲ ଲାଗୁଥିଲା, କିନ୍ତୁ ପନିରଟା ମୋତେ ପସନ୍ଦ ନୁହଁ ତ ସେଥିପାଇଁ ଆଉ।
ଠିକ, ଯାଉ। ଆଉ ଆକ୍ଚୁଆଲି ଦେଖ, ବହୁତ ଦିନ ହେଲା ପିଲାଟା ଥିଲା, ଏବେ ବି ଅଛି। ତା ପୁତୁରାର ସେବା କଲା, ତା ଭଉଣୀର ସେବା କଲା, ଏତେ ସବୁ ଜିନିଷ କରିବା ଭିତରେ ଆଉ ତାକୁ ଗୋଟେ ସ୍ପେଶାଲ ପାର୍ଟି ମୁଁ ଦେବିନି?
ମାନେ ପୂର୍ବରୁ ସେବା ଖାଲି ଏବେ ଏବେର କି?
ପୂର୍ବରୁ ମାନେ ଯେତେବେଳେ ଗେଡ଼ି ଦେଇ ଆସିଲେ, ତା ପୂର୍ବରୁ ବି ସିଏ ଗେଡ଼ି ଦେଇ ଆସିବା ପୂର୍ବରୁ ପା।
ମାନେ ପୁରୀରେ ଥିଲା ବେଳଠୁ।
ବହୁତ ସେ କରିଛି। ଏତେ କରିବା ଗୋଟେ ଲୋକଟେ, ତା ପାଇଁ ଯଦି ଏତିକି ଟିକେ ମିକ୍ସଚର ତରକାରୀ ଟିକେ
ନ କରିବ।
ହଁ, ବାବା ରାଇସ୍ରେ ଭାତ ଟିକେ ଷ୍ଟାର ଫାର ପକେଇକି। ହଁ, ପୁଅ ବି କହିଲାଣି, କହିଲା, ହଁ ବାବା, ତମେ ଠିକ କହୁଛ। ଯଦି ନ ହବ କ'ଣ ମଜା ଆସିବ?
ଲାଇଟଟା
ମଜାଟା ଆସିବ।
ନାହିଁ।
ତତେ ଖାଇବାକୁ କେମିତି ଲାଗିଲା କହ?
ଭଲ ଲାଗିଲା।
ଆଉ ଏତିକି ଦିନ ରହିକି ତତେ କେମିତି ଲାଗିଲା?
ଖାଇବାକୁ ଏଥିପାଇଁ ଭଲ ଲାଗିଲା, ରୋଷେଇ ଭଲ ହେଇଥିଲା, ସେଟା କଣ ନାହିଁ।
ହୁଁ, ବିଜୟ ଭାଇଙ୍କ ରୋଷେଇ ଭାଇ କ୍ଲାସ୍ ରୋଷେଇ। ଆଉ ବାକି ତୁ ଏଠୁ ଗଲା ପରେ ତୁ ନିହାତି ମିସ୍ କରିବୁ ତୋ ପୁତୁରାକୁ।
ଆଉ ମିସ୍ କରନ୍ତି।
କାନ୍ଦିବ, ସେ କାନ୍ଦିବ।
କାନ୍ଦିବ କୁଆଡ଼ୁ? ତମେ ତ ସିଏ ଯିବ ଯିବ, ପୁଣି 2 ଦିନ ଯେ 4 ଦିନ ପରେ ତ ସିଏ ଯୋଉଦିନ ଯିବ, ତାପରେ ପରେ ପୁଣି ତମର ବି ପାଳି କ'ଣ ଅଛି, ମୁଁ ଶୁଣିବାକୁ ପାଇଲିଣି। ଖବର ଆସୁଛି ବହୁତ ଜଲ୍ଦି, ତୁମେ ବି
ଯାଉଛି।
କୁଆଡ଼େ?
ଘର।
କହୁ ଘର।
ମାମୁଁ ଘରକୁ, ମାମୁଁ ଘରକୁ।
ପୁଅ ଯିବ ମାମୁଁ ଘରକୁ, ବହୁତ ଜଲ୍ଦି ଆପଣମାନେ ଦେଖିବାକୁ ପାଇବେ।
ପୁଅ ଯିବ ମାମୁଁ ଘରକୁ, ମୁଁ ଯିବି
ପୁଅ ଫାର୍ଷ୍ଟ ଟାଇମ୍ ପାଇଁ ତା ମାମୁଁ ଘରକୁ, ଆଉ ସିଏ ଯିବେ, ମା ଯିବେ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ବାପ ଘରକୁ।
ଫାର୍ଷ୍ଟ ଟାଇମ୍ ପାଇଁ।
ଆଉ ମୁଁ କ'ଣ କହିଲି କହିଲ?
ମୁଁ କହିଲି ପୁଅ ଯିବ ଫାର୍ଷ୍ଟ ଟାଇମ୍ ପାଇଁ ମାମୁଁ ଘରକୁ, ମା ଯିବ ଫାର୍ଷ୍ଟ ଟାଇମ୍ ପାଇଁ ମାମୁଁ ଘରକୁ। ଭୁଲ କହିଲି?
ବାପ ଘରୁ।
ନାଇଁ, ବାପ ଘରକୁ। ଭୁଲ କହିଲି?
ହୁଁ, ନାଇଁ, ଠିକ କହିଲେ।
ମା ପା, ତମେ ମା ହେଇକି ପ୍ରଥମ ଥର ଯିବ। ୟା ପୂର୍ବରୁ ତମେ ଯାଇଛ ଝିଅ ହେଇକି, ଏଥର ମା ହେଇକି ଯିବ।
ଠିକ।
ରାଇଟ୍। ତେଣୁ କରି ତ ଆଗକୁ ପ୍ଲାନ୍ ଅଛି, ଏମାନେ ଯିବେ ଆଉ ଇଏ ବି ଯିବ। ବାକି କେତେ ଦିନ ସେମାନେ ରହିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ମୁଁ ଛାଡ଼ି ଦେଇଛି।
ସେ କଣ କହିସାରିଲେଣି ଜାଣିଛ ନା?
ହଁ।
ଆଉ ମୁଁ ସବୁ ଜିନିଷ ପତ୍ର ନେଇକି ପଳେଇବି, ମୋର ତ ଆଉ ଆସିବାର ନାହିଁ। ମୁଁ କଣ ଆଉ ଆସିବାର ନାହିଁ ମାନେ ତୁ ଘରକୁ ଗଲା ପରେ ମୁଁ କାହିଁ ଆଉ ଆସିବି ତାପରେ?
କାହିଁ ଆସିବନି? ସେ ପୁଣି ତ ରିଟର୍ନ ଯେତେବେଳେ ସିଏ କରିବ, ତୁ ହିଁ କରିବୁ। ଆଉ ତାକୁ ହେଲ୍ପ କିଏ କରିବ? ସତ କଥା କହିବାକୁ ଗଲେ ମାନେ ୟାଙ୍କ ଇଏ ହେବା ପରଠୁ ସବୁଠୁ ଅଧିକ ଯଦି ତାଙ୍କୁ କିଏ ହେଲ୍ପ କରିଥାଏ, ସେ ହେଉଛି ଇଏ। ଅଧିକ ମାନେ ଅଧିକ, ଆଉ ସେତିକି ଅଧିକ ଯେତିକି କହିବି ହେବନି, କାହିଁକିନା ଛୁଆର ଯେଉଁ କାମ ଗୁଡ଼ା ସିଏ କରୁଛି, କାହିଁକିନା ରାତି ସାରା ଅନିଦ୍ରା ହେବାଟା ସିଏ। ଆଉ ଏମିତି ନର୍ମାଲି ଧୁଆ ଧୁଇ ଭଲ ମନ୍ଦ ବୋଉକୁ ଦେଇଦେଲେ ସେ ତା ଧୋଇ ଧୋଇ କରିଦିଏ। ଖେଳା ଖେଳି ଦିନରେ ଟିକେ କରିଦିଏ।
ତାର ନା, ସବୁ ଥରର ତାର ଏକ ଦୁଇ ପୁଣି ସଫାସଫି ଧୋଇ ଧୋଇ ଛାତ ବନେଇ ଶୁଖା।
ସବୁଠୁ ବଡ଼ କଥା ହଉଛି ଝାଡ଼ା ଫାଡ଼ା ତାର ଯେତିକି 1, 2, 3, 4 ସବୁ ଯାକ ତା ଦେହରେ ତାର ସମ୍ଭାଳୁଛି। ଆଉ ଘର ଲୋକ ଯାହା ତାଙ୍କର ନର୍ମାଲ ଘର ଲୋକ ଯେମିତି କରିବା କଥା, ବାପା ବୋଉ ଧରୁଛନ୍ତି, ଏସବୁ ସେସବୁ ଗୋଟେ ସାଇଡ଼ରେ। କିନ୍ତୁ ଯେଉଁ ରାତିଟା, ସେ ରାତିଟା ପାଇଁ ମୁଁ ତାକୁ 100ରୁ 100 ମାର୍କ ଦେଇଦେଇଛି। ସେ ଖାଇସାରିଲା ପରେ ଯେଉଁ ବର୍ପିଂ କରନ୍ତି, ସେଇଟା ସିଏ କରୁଥିବ। ରାତି 1ରେ ହଉ, 2ଟାରେ ହଉ, 3ଟାରେ ହଉ, 4ଟାରେ ହଉ, 5ଟାରେ ହଉ, 6ଟାରେ ହଉ, ତାର ଡିଙ୍ଗି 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 ବୁଲୁଥିବ।
ତାପରେ ସକାଳୁ ଉଠେଇକି ତାକୁ ନେଇକି ଯିବ ବାହାରେ।
ସକାଳୁ ଉଠି ସକାଳୁ ଉଠି ବାହାରୁ ସେଇ ନିଏ। ସେତେବେଳେ ତମେ ଟିକେ ଚାନ୍ସ ମାରିଦିଅ ବୋଧେ। ହଁ, ସେଇ ସମୟଟା।
ମୁଁ ଗାଧୁଆ ପାଧୁଆ କରିବି ଯେତେବେଳେ ସେ, ହଁ, ମୁଁ କଣ ଶୁଏ କି?
ଆଉ ସେଇ ସମୟଟା ଟିକେ ତମେ ଚାନ୍ସ ମାର।
ସିଏ ଏକୁଟିଆ ଶୁଏନି।
ଆଉ ଭୋରୁ ଭୋରୁ ଏମାନେ ଶୁଅନ୍ତି ତ, ସେଇଥିଲାଗି ତାକୁ ମୁଁ ମାର୍କଟା ଦେଲି। ତାପରେ ବି ଏତେ ସବୁ ପରେ ବି ବାହାରକୁ ବାହାରିଲା ପରେ ଦିନରେ ତା ଭଉଣୀ ତାର ହେଲ୍ପ କରିବା, ଭଲ ମନ୍ଦ ଏପଟ ସେପଟେ, ମୋ ବୋଉ ଯାହା ଭଲ ମନ୍ଦ କହିଦେବ ଟିକେ ଏପଟ ସେପଟ ହବା।
ମେନ୍ କଥା ପୁଅ ହେଲା ଦିନଠୁ ମାନେ ନିଦ ହଉନି, ନିଦ ହଉନି ମାନେ ତାର କେତେବେଳେ ଏକ କରିଦଉଛି, ବାର ବାର ଚେକ୍ କରିବାକୁ ପଡୁଛି, ନିଦ ହିଁ ହଉନି।
ତାର ଝାଡ଼ା ଏକ ଗୁଡ଼ା ସବୁ ଦେଖିବାକୁ ପଡୁଛି, କେତେବେଳେ କଣ କରୁଛି, ଚେକ୍, ସେଗୁଡ଼ା ବି ଇନଫେକ୍ସନ୍ ହେଇଯିବ ଅଧିକ ସମୟ ରହିଲେ ତ। ଆଉ ବହୁତ ସାରା କଥା ପିଲାଟା ବହୁତ କରିଛି ତ, ଯେହେତୁ ଜଣେ କରିଛି ତ ତାକୁ କହିବା ପାଇଁ କ'ଣ ପାଇଁ ଆମେ ପଛେଇବା? ତାକୁ କ'ଣ ଆମେ ଟିକେ ମିକ୍ସଚର ତରକାରୀ କରି ରୋଷେଇ କରିକି ଦେଇପାରିବାନି ହାଣ୍ଡିରେ ହାଣ୍ଡିଏ? ହାଁ, ଯେହେତୁ ସେ ମୋ ଶାଳୀ, ଖାଇବା କାଙ୍ଗାଳି।
ମୁଁ ଜାଣିଥିଲି ଲାଷ୍ଟ କଣ ଗୋଟେ କହିବ ତାକୁ ଭଲସେ।
ବା କହିଲି ଶାଳୀ, ସେ ମା କାଳୀ, ସେ ମହାକାଳୀ, ସେ ଖାଇବା କାଙ୍ଗାଳି, ସେ ଗୋଟେ ବାଲ୍ଟି ମିକ୍ସଚର ଖାଇନି ନା।
ତମେ ଏଇ ଯୋଉ ପଦଟା ପକେଇଲ, ୟା ପରେ ଏଇ ପଦଟା ଖାଲି ଆସିବ।
ସେ ଖାଇନି। ତମେ କାହିଁ କହୁଛନ୍ତି ତ?
ଦେଖ, ଖାଇକି ଲାଲି ପଡ଼ିଗଲାଣି। ଗୋଟେ ଦିନରେ ଖାଇ ନାଲି ପଡ଼ିବ। ଦେଖ, ଆକ୍ଚୁଆଲି ଦେଖିବାକୁ ଗଲେ ମୁଁ ଟିକେ ତାଠୁ ଗୋରା ଦେଖା ହଉଥିଲି ଆଗରୁ। ବର୍ତ୍ତମାନ କ'ଣ ମୁଁ ଯୋଉଠି ସେଇଠି, ସିଏ କିନ୍ତୁ ମୋଠୁ ପାରା ହେଇଗଲାଣି। ଦେଖ କେମିତି ଦେଖ, ନାଲି ହେଇଯାଇ। ଦେଖିଲ, ମୋ ତାକୁ ମିଶା ଟିକେ।
ନା।
ଶୁଣୁ, ତୁ ଯୋଉ ପରିଚୟ ନେଇକି ଅଛୁ, ସେଇ ପରିଚୟଟା ତୋର ବେଷ୍ଟ ପରିଚୟ। ତୁ ଠିକ ଅଛୁ। କ'ଣ କହିଲ? ସେ ହେଉଛି ମା, ତୁମେ ଜଗତର ସାହସ, ଖାଇବା କାଙ୍ଗାଳି ମା କାଳୀ ହେଲା। ତ ଏଇଭଳିଆ କଥା। ଖାଇବା ପିଇବା ସବୁ ହେଲା, ବଢ଼ିଆ ହେଲା। ବାବୁ ତାର ଖିଆ ପିଆ ସରିଲାଣି, ଏବେ ଶୋଇବ। ଆମେ ବି ଟିକେ ରେଷ୍ଟ କରିବା। ଆଜି ଭିଡ଼ିଓ ଏଠି ଦେଖିଥାନ୍ତୁ। କାଲି ଗୋଟେ ସ୍ପେଶାଲ ପ୍ରୋଗ୍ରାମ୍ ଅଛି ପୁଣି। ୟାଙ୍କର ଭାଇ ଆସିବ। ଆଉ ଭାଇ ହେଲା ବଡ଼ ଭାଇ, ମୋ ସାଙ୍ଗ। କାଲି ଗୋଟେ ସ୍ପେଶାଲ ପ୍ରୋଗ୍ରାମ୍ ହେବ ଆଉ ଘୋଘା ଗୋଟା ପୁଣି ହେବ। ଦେଖିବା, ଏନ୍ଜୟ କରିବା, ଲାଗି ରୁହନ୍ତୁ ଆଉ ଢେର ସାରା ଆଶୀର୍ବାଦ ଦେବେ ଆମର ହର୍ଷିତକୁ। ହଁ, ଆଉ ଆକୁ ବି ଟିକେ ଆଶୀର୍ବାଦ ଦେବେ। ଆଉ ଟିକେ ବହୁତ ଜଲ୍ଦି। ଓମ୍ ମଙ୍ଗଳମ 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 ଭଗବାନ ବିଷ୍ଣୁ
ଏଇଠି ତମେ କରିଦେଲ ଆଉ।
ଯେମିତି ଜଲ୍ଦି ଜଲ୍ଦି ହେଇ ଯାଉ।
କଣ ପାଇଁ?
ଗୋଟେ ଭଲ ବରଟେ ପାଉ। ମୁଁ କହିଛି, ଯେବେ ପାଇବୁ ଜୀବନେ ଭଲ ବର। ମୁଁ ଆମ ଝିଅକୁ କୁହେ, ଭାଇ ସେବା କର, ଭଲ ବର ପାଅ। ତାର ପାଇଗଲା। ଘଷା ହଁ, ଘଷା ମୋଡ଼ା କରେ, ବଢ଼ିଆ ସେ କରେ।
କିଏ, କଣ୍ଢେଇ?
ହଁ, ଘଷା ମଡ଼ା କରେ। 100 ଟଙ୍କା ଦେବି, 50 ଟଙ୍କା ଦେବି କହିକି ଘଷେଇ ଦିଏ ବହେ, ତାର ଘଷି ଦବ, ପଇସା ଦେବିନି।
ତାପରେ ପୁଣି ନେଇ ଆସିବ।
ନା, ଦେବିନି।
ଦବନି?
ଦିଏନି, କେତେବେଳେ କେମିତି ଦେଇଦିଏ ପୂଜା ଫୂଜା ହେଲେ।
କେତେବେଳେ କେମିତି ଦେଇଦେଲେ ପୁଣି ପଛରୁ ମାଗିକି ନେଇ ଆସୁଥିବ।
ଏ ହେଉଛି କଥା। ତ ବହୁତ ସମୟ ଗପି ଦେଲେ, ଟାଇମ୍ ହେଇଗଲାଣି, ରେଷ୍ଟ କରିବା। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you.